ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଟେନସନରେ ପଡ଼ିବ ଫୁଲ୍ ଷ୍ଟପ୍, ଅଚାନକ ଆସିବ ଧନ। 20 ଜୁନରେ ଏହି ସମୟରୁ ଧନୀ ହେବେ 5 ରାଶି। କେଉଁ କେଉଁ ରାଶି ଧନୀ ହେବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଚନ୍ଦ୍ର ଏବଂ ଶୁକ୍ରଙ୍କ ମେଷ ରାଶିରେ ସଂଯୋଗ କିଛି ରାଶି ପାଇଁ ସକାରାତ୍ମକ ଫଳ ଆଣିବ। ଆସନ୍ତୁ ଜାଣିବା କେଉଁ 5 ରାଶିର ଲୋକମାନଙ୍କ ପାଇଁ ଏହା ଆତ୍ମବିଶ୍ୱାସ, ସମ୍ପର୍କ ଏବଂ ବ୍ୟବସାୟରେ ଲାଭ ଆଣିବ। 20 ଜୁନ 2025 ରାତି 9:44 ସମୟରେ ଚନ୍ଦ୍ର ମେଷ ରାଶିରେ ଗୋଚର କରିବେ ଓ ସେଠାରେ ପୂର୍ବରୁ ଉପସ୍ଥିତ ଶୁକ୍ରଙ୍କ ସହିତ ଏକ ବିଶେଷ ସଂଯୋଗ କରିବେ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ଭାବନା, ମନ ଓ ମାନସିକ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ, ଯେତେବେଳେ କି ଶୁକ୍ର ପ୍ରେମ, ସୌନ୍ଦର୍ଯ୍ୟ, ବିଳାସ, ଟଙ୍କା ଓ ସମ୍ପର୍କର ଖୁସିର କାରକ। ମଙ୍ଗଳ ହେଉଛନ୍ତି ମେଷ ରାଶିର ଅଧିପତି। ଏପରି ପରିସ୍ଥିତିରେ ଏହି ସଂଯୋଗ କିଛି ରାଶି ପାଇଁ ଅତ୍ୟନ୍ତ ସକାରାତ୍ମକ ଫଳାଫଳ ଆଣିପାରେ। ପ୍ରକୃତରେ ଚନ୍ଦ୍ର ଓ ଶୁକ୍ର ଉଭୟ କୋମଳ ଓ ସକାରାତ୍ମକ ଗ୍ରହ ଓ ସେମାନଙ୍କର ସଂଯୋଗ ପ୍ରାୟତଃ ଭଲ ଫଳ ପ୍ରଦାନ କରେ। ମେଷ ରାଶିରେ ଏହି ସଂଯୋଗ ଭାବପ୍ରବଣ ଶକ୍ତି, ରୋମାଣ୍ଟିକ୍ ସ୍ପନ୍ଦନ ଓ ଭୌତିକ ଆନନ୍ଦ ପ୍ରତି ଆକର୍ଷଣ ବୃଦ୍ଧି କରିବ। ଏହା ସହିତ କିଛି ରାଶିର ଟେନସନ୍ ମଧ୍ୟ ଶେଷ ହେବ। ଚନ୍ଦ୍ର ଓ ଶୁକ୍ର ମେଷ ରାଶିରେ ରହିବା ଦ୍ୱାରା ଆତ୍ମବିଶ୍ୱାସ, ଆକର୍ଷଣ ଓ ନିଷ୍ପତ୍ତି ନେବାର ଶକ୍ତି ମିଳିବ। ମେଷ ରାଶି। ମେଷ ରାଶିର ଏହି ସଂଯୋଗ ଆପଣଙ୍କ ଲୁକ୍, ଆତ୍ମବିଶ୍ୱାସ ଓ ପ୍ରତିଛବିକୁ ପ୍ରଭାବିତ କରିବ। ଏହି ସମୟ ମେଷ ରାଶିର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ପରିବର୍ତ୍ତନକାରୀ ହେବ। ଆପଣଙ୍କର ଆକର୍ଷଣ ଓ ଆତ୍ମବିଶ୍ୱାସ ଶୀର୍ଷରେ ରହିବ, ଯାହା ସାମାଜିକ ଓ ପ୍ରେମ ଜୀବନରେ ନୂତନ ସୁଯୋଗ ପ୍ରଦାନ କରିବ। ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କର ପଦକ୍ଷେପ ଓ ନେତୃତ୍ୱ ଦକ୍ଷତା ପ୍ରଶଂସିତ ହେବ। ଚନ୍ଦ୍ର ଆପଣଙ୍କ ମନକୁ ସ୍ଥିର ରଖିବ ଓ ଶୁକ୍ର ଆପଣଙ୍କ ବ୍ୟକ୍ତିତ୍ୱରେ ଚମକ ଯୋଗ କରିବେ। ଏହି ସମୟ ନୂତନ ପ୍ରକଳ୍ପ ଆରମ୍ଭ କରିବା କିମ୍ବା ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଉପଯୁକ୍ତ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସଂଯୋଗ ଲାଭ ଏବଂ ବନ୍ଧୁତାର ଘରେ ଗଠନ ହେବ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଆପଣଙ୍କୁ ବନ୍ଧୁ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ଚାକିରି କିମ୍ବା ବ୍ୟବସାୟରେ ଅପ୍ରତ୍ୟାଶିତ ଲାଭର ସମ୍ଭାବନା ଅଛି। ମିଥୁନ ରାଶିରେ ଆପଣଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଅନେକ ସୁଯୋଗ ମିଳିବ। ଚନ୍ଦ୍ର ଆପଣଙ୍କ ମନକୁ ଖୁସି ରଖିବ। ସେହି ସମୟରେ ଶୁକ୍ର ଆପଣଙ୍କ ଜୀବନରେ ସାମାଜିକ ଏବଂ ଆର୍ଥିକ ସୁଯୋଗ ପ୍ରଶଂସିତ କରିବେ। ଏହି ସମୟରେ ଆପଣଙ୍କର ଶକ୍ତି ଆପଣଙ୍କୁ ସକ୍ରିୟ ଏବଂ କେନ୍ଦ୍ରିତ ରଖିବ। ସିଂହ ରାଶି। ସିଂହ ରାଶି ପାଇଁ ଏହି ସଂଯୋଗ ଭାଗ୍ୟ ଏବଂ ଉଚ୍ଚଶିକ୍ଷା ଘରେ ରଖିବ। ଏହି ସମୟ ମଧ୍ୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ ଏବଂ ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ସମ୍ଭାବନା ରହିବ। ଆପଣ ଦୂରଯାତ୍ରା କିମ୍ବା ଆନ୍ତର୍ଜାତୀୟ ପ୍ରକଳ୍ପରେ ସଫଳତା ପାଇପାରନ୍ତି। ସିଂହ ରାଶି। ପ୍ରେମ ଏବଂ ବୈବାହିକ ଜୀବନରେ ମଧ୍ୟ ଖୁସିର ମୁହୂର୍ତ୍ତ ଆସିବ। ଶୁକ୍ର ଆପଣଙ୍କ ସାମାଜିକ ଏବଂ ପ୍ରେମ ଜୀବନକୁ ଭଲ କରିବ ଏବଂ ଚନ୍ଦ୍ର ମାନସିକ ଶାନ୍ତି ଦେବେ। ଏହି ସମୟ ଆଧ୍ୟାତ୍ମିକ କିମ୍ବା ଶିକ୍ଷାଗତ କାର୍ଯ୍ୟକଳାପ ପାଇଁ ମଧ୍ୟ ଭଲ। ଏହି ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସ ପରିହାର କରନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଏହି ସଂଯୋଗ ସହଭାଗିତା ଏବଂ ବିବାହ ପରେ ଗଠନ ହେବ। ବୈବାହିକ ଜୀବନରେ ସୁଖ ଏବଂ ସନ୍ତୁଳନ ବୃଦ୍ଧି ପାଇବ। ବ୍ୟବସାୟରେ ନୂତନ ସାଥୀଙ୍କଠାରୁ ଆପଣଙ୍କୁ ଲାଭ ମିଳିପାରେ। ଆପଣଙ୍କର ସାମାଜିକ ସ୍ଥିତି ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ ଆକର୍ଷଣକୁ ପ୍ରଶଂସା କରିବେ। ତୁଳା ରାଶିରେ ଶୁକ୍ର ତୁଳା ରାଶିର କର୍ତ୍ତା, ତେଣୁ ଏହା ଅତ୍ୟନ୍ତ ଶକ୍ତିଶାଳୀ ହେବ, ଯାହା ଆପଣଙ୍କୁ ସମ୍ପର୍କ ଏବଂ ବ୍ୟବସାୟିକ କାରବାରରେ ସଫଳତା ଦେବ। ସହଭାଗିତାରେ ସ୍ୱଚ୍ଛତା ବଜାୟ ରଖ ଏବଂ ଛୋଟମୋଟ ଭୁଲ ବୁଝାମଣାକୁ ତୁରନ୍ତ ସମାଧାନ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ ଏହି ସଂଯୋଗ ସୃଜନଶୀଳତା ଏବଂ ପ୍ରେମର ଘରେ ଗଠିତ ହେବ। ଏହା ଆପଣଙ୍କ ପ୍ରେମ ଜୀବନରେ ମଧୁରତା ବୃଦ୍ଧି କରିବ ଏବଂ ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଆପଣ କଳା, ଲେଖା କିମ୍ବା ସଙ୍ଗୀତ ଭଳି ସୃଜନଶୀଳ କ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ଲାଭର ମଧ୍ୟ ଭଲ ସମ୍ଭାବନା ଅଛି। ଚନ୍ଦ୍ର ଏବଂ ଶୁକ୍ର ଆପଣଙ୍କ ଭାବନାକୁ ଗଭୀର କରିବେ ଏବଂ ସମ୍ପର୍କରେ ସ୍ଥିରତା ଆଣିବେ। ମେଷରାଶିର ଶକ୍ତି ଆପଣଙ୍କୁ ଆତ୍ମବିଶ୍ୱାସୀ ଏବଂ ଲକ୍ଷ୍ୟ ପ୍ରେରିତ କରିବ। ଭାବନାରେ ବୁଡ଼ିଯାଇ ଅଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।